ଭୀଷଣ ଗରମ ପରେ ଆସୁଛି ବର୍ଷାର ଆଶ୍ୱାସ। ଉପକୂଳ ଓଡ଼ିଶାରେ କମିପାରେ ତାତି, ହେବ ଭୟଙ୍କର ବର୍ଷା। ଜୁନ୍ 10ରୁ 12 ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସକାଳ ହେଉ କି ଦିନ, ସବୁଠି ଖାଲି ତାତି ଆଉ ତାତି। ଘରୁ ବାହାରିବା ମୁସ୍କିଲ, ରାସ୍ତାରେ ଚାଲିବା କଷ୍ଟକର। ପ୍ରଚଣ୍ଡ ଗରମରେ ଏବେ ସମଗ୍ର ଓଡ଼ିଶା କଲବଲ ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଏମିତି ଯେ ଦିନେ ଘରୁ ବାହାରିବାକୁ ମଧ୍ୟ ଲୋକେ ଡରୁଛନ୍ତି। କିନ୍ତୁ ଏହି ଅସହ୍ୟ ଗରମ ଭିତରେ ଆସିଛି ଟିକେ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ବଦଳିପାରେ ଓଡ଼ିଶାର ପାଗ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ ଜୁନ୍ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ କାଳବୈଶାଖୀ ଓ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ତାପମାତ୍ରା କମିବା ସହ ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବ। ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ କେରଳ ଉପକୂଳ ଛୁଇଁପାରେ। ଯଦି ସେହି ପୂର୍ବାନୁମାନ ସତ୍ୟ ହୁଏ, ତେବେ ଏବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଆସିବାର ସମ୍ଭାବନା ରହିଛି। ଓଡ଼ିଶାକୁ ମଧ୍ୟ ଜୁନ୍ 10ରୁ 12 ତାରିଖ ଭିତରେ ମୌସୁମୀ ଛୁଇଁପାରେ ବୋଲି ସେ ଅନୁମାନ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 24 ଓ 25 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବାଂଲାଦେଶ କିମ୍ବା ମ୍ୟାଁମାର ଉପକୂଳ ଆଡ଼କୁ ଗତି କରିପାରେ। ଏହା ମୌସୁମୀ ବାୟୁକୁ ଆଗକୁ ବଢ଼ିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହାର ପ୍ରଭାବରେ ଉତ୍ତର ଓ ପୂର୍ବ ଭାରତ ଦିଗରେ ମୌସୁମୀ ଆଗେଇପାରେ ଏବଂ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ସ୍ଥିତି ଦେଖାଯିବାର ଆଶା ରହିଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଓ ପବନ ଯୋଗୁଁ ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। ତେବେ ପଶ୍ଚିମ ଓଡ଼ିଶା ପାଇଁ ଚିତ୍ର ଏତେଟା ସୁଖଦ ନୁହେଁ। ମୌସୁମୀ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ନ ଆସିବା ପର୍ଯ୍ୟନ୍ତ ପଶ୍ଚିମ ଅଞ୍ଚଳରେ ଗରମର ପ୍ରକୋପ ଜାରି ରହିପାରେ। ତାପମାତ୍ରା ଉଚ୍ଚ ରଖିବା ସହ ଲୋକେ ଆଉ କିଛି ଦିନ ତାତିରେ ସିଝି ପାରନ୍ତି। ଏହାସହ ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କିମ୍ବା ମୌସୁମୀ ଟ୍ରଫ୍ ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ପାଗକୁ ଆହୁରି ଅନୁକୂଳ କରିବ। ଏବେ ସମସ୍ତଙ୍କର ନଜର ଆକାଶ ଉପରେ। କେବେ ଆସିବ ବର୍ଷା, କେବେ ମିଳିବ ଏହି ଅସହ୍ୟ ଗରମରୁ ମୁକ୍ତି, ସେହି ଅପେକ୍ଷାରେ ରହିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।